ସୋନପୁର ନୂତନ ବସଷ୍ଟାଣ୍ଡ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। ଶୁକ୍ରବାର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ସୋନପୁର ଜିଲ୍ଲାରେ ଏକ ନୂତନ ବସଷ୍ଟାଣ୍ଡର ଭୂମିପୂଜନ କରିଛନ୍ତି। ଅନେକ ବର୍ଷ ହେବ ସହରବାସୀ ଏକ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ବିଭିନ୍ନ ସମୟରେ ଦାବି ଜଣାଇ ଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ବେଳେ ବିଜେପି ସରକାର ସମୟରେ ଏହା ପୂରଣ ହୋଇଥିବାରୁ ସହରବାସୀ ଖୁସି ହୋଇ ପ୍ରବଳ ବର୍ଷା ସତ୍ତ୍ୱେ ଜନସମାଗମ ଦେଖିବାକୁ ମିଳିଥିଲା। ଉପମୁଖ୍ୟମନ୍ତ୍ରୀ ଓ ସାଂସଦଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ, ବଣିକ ସଂଘଙ୍କ ସହ ସହରର ଅନେକ ବୁଦ୍ଧିଜୀବୀ ପୁଷ୍ପଗୁଚ୍ଛ ଦେଇ ଭିତ୍ତିପ୍ରସ୍ତର ସ୍ଥଳକୁ ପାଛୋଟି ଆଣିଥିଲେ। ପରେ ପରେ ଉପମୁଖ୍ୟମନ୍ତ୍ରୀ, ବଲାଙ୍ଗୀର ସାଂସଦ, ପୌର ପରିଷଦ ଅଧ୍ୟକ୍ଷା, ସୁବର୍ଣ୍ଣପୁର ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଞ୍ଚାସୀନ ହୋଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ବଲାଙ୍ଗୀର ସାଂସଦ ଶ୍ରୀମତୀ ସିଂଦେଓ ସହରବାସୀଙ୍କ ବହୁଦିନର ଦାବି ପୁରୁଣା ସ୍ଥାନରେ ନୂତନ ବସଷ୍ଟାଣ୍ଡ ନିର୍ମାଣକୁ ସରକାର ଧ୍ୟାନ ଦେଇଥିବା କହି ପ୍ରତିକ୍ରିୟା ରଖିଥିଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ବସଷ୍ଟାଣ୍ଡ କାମ ଶୀଘ୍ର ହେବା ସହ ରିଙ୍ଗ ରୋଡ କାମ, ବାଇପାସ୍ କାମ, ଏକ ଫିସରୀ କଲେଜ ତିଆରି ଶୀଘ୍ର ହେବ ନେଇ ମତବ୍ୟକ୍ତ କରିଛନ୍ତି। ସୁବର୍ଣ୍ଣପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନାୟକ ବସଷ୍ଟାଣ୍ଡ ହେବା ନେଇ ପୌର ପରିଷଦ ଜମି ଦେଇଥିବା ବେଳେ ଅନେକ ଷ୍ଟଲ ଭାଙ୍ଗି ପୌର ପରିଷଦ ବାର୍ଷିକ ରୋଜଗାର ହରାଇବା ସତ୍ତ୍ୱେ ସହରବାସୀଙ୍କ ସ୍ୱପ୍ନ ସାକାର ପାଇଁ ବହୁ ପଦକ୍ଷେପ ନେଇଥିବା କହିଥିଲେ। ଜିଲ୍ଲାପାଳ ସରକାର ତଥା ପୌର ପରିଷଦ ସହ ସାଧାରଣ ଜନତାଙ୍କୁ ନୂତନ ବସଷ୍ଟାଣ୍ଡ ହେବା ନେଇ ଅଭିନନ୍ଦନ ଜଣାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ମ୍ୟୁନିସିପାଲିଟିର ବହୁତ ଅବଦାନ ଅଛି। ଆମେ ଯେଉଁ ଫାଷ୍ଟରୁ ମ୍ୟୁନିସିପାଲିଟି ମିଟିଂ ଯେତେବେଳେ ଫାଷ୍ଟ ନେଇଥିଲୁ, ଜିତିକି ଆସିଲା ପରେ ଫାଷ୍ଟ ଆମର ରେଜୁଲେସନ୍ ହିଁ ଆମର କରାଯାଇଥିଲା ଯେ ସୋନପୁରରେ ନୂତନ ବସଷ୍ଟାଣ୍ଡ କରାଯାଉ ବୋଲି। ଅଲ୍ ଓଡ଼ିଶାରେ ସବୁଆଡ଼େ ନୂଆ ନୂଆ ବସଷ୍ଟାଣ୍ଡ ହେଇଥିଲା, କିନ୍ତୁ ସୋନପୁରରେ ହେଇନଥିଲା। ଆଜି ବହୁତ ପ୍ରତୀକ୍ଷାର ଅନ୍ତ ଘଟିଲା। ଆଜି ଭିତ୍ତି ପ୍ରସ୍ତର ସ୍ଥାପନ କରାଗଲା। ଆଜି ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଆସି ଶିଳାସ୍ଥାପନ କଲେ। ଆମର ମ୍ୟୁନିସିପାଲିଟି ତରଫରୁ ଆମେ ଭୀମ ଭୋଇ କଳା ମଣ୍ଡପ ଭଙ୍ଗା ଯାଇଥିଲା। ତା ସଙ୍ଗେ ସଙ୍ଗେ ଆମର ଟାଉନ୍ ହଲ୍ ମଧ୍ୟ ଭଙ୍ଗା ଯାଇଥିଲା। ବହୁତ ଗରିବ ଲୋକଙ୍କ ଷ୍ଟଲ୍ ବହୁତଟେ ଭଙ୍ଗା ହେଇଥିଲା। ଆମର ମ୍ୟୁନିସିପାଲିଟିର ଇନକମ୍ ପ୍ରାୟ 3 ଲକ୍ଷ ମାସକୁ ଆସୁଥିଲା, ସେଇଟା ମ୍ୟୁନିସିପାଲିଟି ବହନ କଲା। ଯାହା ହଉ, ଆମେ କିନ୍ତୁ ସେଥିପ୍ରତି ଦୁଃଖିତ ନୁହେଁ ଯେ ଆମ ସୋନପୁରବାସୀଙ୍କ ପାଇଁ ଆମେ ଗୋଟେ ନୂଆ ବସଷ୍ଟାଣ୍ଡ କରିପାରିବୁ। ଅତି ଉନ୍ନତ ମାନର ବସଷ୍ଟାଣ୍ଡ ତିଆରି ହେବ, ସେଥିପାଇଁ ଆମେ ବହୁତ ଖୁସି। ଯାହା ହଉ, ଆଜି ଧନ୍ୟବାଦ ଜଣାଉଛି ଯେ ଆଜି ଭିତ୍ତି ସ୍ଥାପନ କରାଗଲା। ଧନ୍ୟବାଦ।
ଦେଖୁନ୍, ଆମର ଡବଲ ଇଞ୍ଜିନ୍ ସରକାର, ମୋହନ ମାଝୀଙ୍କର ସରକାର, କଥା ଦେଇକିରି କାମ କରବାର ସରକାର। ବିଜେଡ଼ି ସରକାର ଆଉ ମୋହନ ମାଝୀଙ୍କର ସରକାର ଭିତରେ ଆକାଶ ପାତାଳ ତଫାତ ଅଛି। ସେମାନେ ତିନି ତିନି ଥର ପ୍ରତିଶ୍ରୁତି, ତିନି ତିନି ଥର ଶୁଭ ଦେଇକିରି ବସଷ୍ଟାଣ୍ଡର କାର୍ଯ୍ୟ ଆରମ୍ଭ ନାଇଁ କରିପାରି କି ତାର ଲାଗି ଅର୍ଥର ବ୍ୟବସ୍ଥା ନାଇଁ କରିପାରି। କିନ୍ତୁ ମାତ୍ର 13, 15, 16 ମାସ ଭିତରେ ଆମର ସରକାର ଫେବୃଆରୀ ମାସରେ ବସଷ୍ଟାଣ୍ଡର ଏପ୍ରୁଭ୍ କରିଗଲା, ତାପରେ ଅର୍ଥର ବି ବ୍ୟବସ୍ଥା କରିଗଲା। ଆର୍ ଆଜି ଶୁଭ ବି ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ, ମାନନୀୟ ସାଂସଦ ଆସିକି ଦେଲେ। ଆମର ସରକାର କାମରେ ବିଶ୍ୱାସ କରସି, ପ୍ରତିଶ୍ରୁତି ବି ଦେସି ଆଉ ପ୍ରତିଶ୍ରୁତିକି ପାଳନ ବି ଶତ ପ୍ରତିଶତ କରିଛି। ଏଥିର୍ଲାଗି ସୋନପୁର ଜିଲ୍ଲା ତରଫରୁ, ସୋନପୁର ଜିଲ୍ଲା ଜନସାଧାରଣଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନନୀୟ ସାଂସଦ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।